ଗଦରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଗଡୁଛି ପରିକ୍ରମା ପ୍ରକଳ୍ପ ରଥ। ଘରକୁ ଘର ଯାଇ ସଂଗ୍ରହ କରୁଛି ଅକ୍ଷୟତ ଚାଉଳ, ଗୁଆ। ଆଜିର ଦିନରେ ଏହି ପରିକ୍ରମା ରଥ ଭ୍ରମଣ କରିଥିଲା ସାନ ଅଢ଼ଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ, ଯାହାର ନେତୃତ୍ୱ ନେଇଥିଲେ ପଞ୍ଚାୟତର ସରପଞ୍ଚ ଅଭୟ ମଲ୍ଲ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ନୟନ ବଲ୍ଲଭ ନାୟକ। ଆସନ୍ତୁ ଜାଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ନୟନ ବଲ୍ଲଭ ଓ ସ୍ଥାନୀୟ ବାସିନ୍ଦା।
ସୁରେନ୍ଦ୍ର କୁମାର ସାହୁ।
ଆଜ୍ଞା, ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ଗାଁ ଗାଁ ବୁଲୁଛି, କ'ଣ କହିବେ ସେ ସମ୍ପର୍କରେ?
ହଁ, ସେ ତ ଠାକୁରଙ୍କର ଅନେକ କଥା ଅଛି। କହିବୁ ଗୋଟିଏ ସେ ରତ୍ନ ସିଂହାସନର କଥା ଗୋଟିଏ ମୁଁ ଶ୍ଲୋକ ଆପଣଙ୍କୁ ଗାଉଛି। ହଁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜନಂ ଭଦ୍ରାୟଂ ବାମଭାଗେ ରଥତୋରଣଯୁକ୍ତଂ ବ୍ରହ୍ମରୁଦ୍ର ଦିବ୍ୟଂ ବନ୍ଦେ ଦେବାନାଂ ସାରମେକଂ ସୁଜନ ପରିବୃତ ବ୍ରହ୍ମଦାରୁ ନମାମି, ଦାରୁ ବ୍ରହ୍ମ ସ୍ମରାମି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ନୟନ ବଲ୍ଲଭ ନାୟକ, ଜଣେ ରିଟାୟାର୍ଡ଼ ଆର୍ମି ଅଫିସର। ମୁଁ ସାନ ଅଢ଼ଙ୍ଗା ଗ୍ରାମ ପଞ୍ଚାୟତର ଅଧିବାସୀ।
ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ଆପଣଙ୍କ ପଞ୍ଚାୟତରେ ବୁଲୁଛନ୍ତି, ଆପଣ ସେଥିପାଇଁ ଚାଉଳ ଗୁଆ ସଂଗ୍ରହ କରୁଛନ୍ତି। କେମିତି ଦେଖୁଛନ୍ତି ଭକ୍ତିମୟ ପରିବେଶ ଭିତରେ ସଂଗ୍ରହ ଚାଲିଛି?
ଆଜ୍ଞା, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ। ଆମର ଚାରି ଧାମରୁ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ଆମେ ସେଇ ଧାମର ଅଧିବାସୀ ହିସାବରେ ସମସ୍ତେ ଆମେ ଗର୍ବିତ। ଆଜି ସେଇ ଧାମର ମାନ ମର୍ଯ୍ୟାଦା ପାଇଁ, ସେଇ ଧାମର ଡେକୋରମ୍ ପାଇଁ, ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କର, କୋଟି କୋଟି ଭକ୍ତମାନଙ୍କ ସୁବିଧା ସହୁଲିୟତ ପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ଅଧ୍ୟକ୍ଷ ତାଙ୍କ ଚିନ୍ତାଧାରାକୁ ଆଜି ସାକାର କରିଛନ୍ତି। ସେ ମନ୍ଦିର ପରିକ୍ରମା କରିବା ପାଇଁ ଏ ଯେଉଁ ପ୍ରକଳ୍ପଟି ସେ କରିଛନ୍ତି, ସେ ପ୍ରକଳ୍ପ ଆଜି ରୂପାୟନ ହେଇଛି, ଯାହା ପାଇଁ ଆମେ ଘରେ ଘରେ ବୁଲି ସମସ୍ତ ଭଗବତ ପ୍ରେମୀ ଭକ୍ତମଣ୍ଡଳୀଙ୍କ ଘରେ ଆମେ ପହଞ୍ଚି ଗୁଆ ଓ ଚାଉଳ ଆମେ ସଂଗ୍ରହ କରୁଛୁ। ତା ସହିତ ତାଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ କି ଆପଣ ସେ ପୁଣ୍ୟଧାମ ଥରେ ଯାଇକରି 17 ତାରିଖ ପରେ ଆପଣ ଯେବେ ସେ ଧାମ ଯାଇକରି ଦେଖନ୍ତୁ ପୂର୍ବ ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନ ଅବସ୍ଥା କ'ଣ ଅଛି।
ଆପଣ ଗାଁ ଗାଁ ବୁଲୁଛନ୍ତି, ଚାଉଳ ଗୁଆ ସଂଗ୍ରହ କରୁଛନ୍ତି, କେମିତି ରହୁଛି ସ୍ୱାଗତ ସମ୍ବର୍ଦ୍ଧନା?
ଲୋକମାନଙ୍କର ଏମିତି ଭିଡ଼ ଉମୁଡ଼ୁଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯଦି ଏଇ ବ୍ୟାକଗ୍ରାଉଣ୍ଡରେ ଦେଖିବେ, ଶହ ଶହ ମହିଳା, ହଜାର ହଜାର ପୁରୁଷ ଆଜି ଏଥିରେ ସାମିଲ ହେଇଛନ୍ତି। ଏ ପଞ୍ଚାୟତବାସୀ ସମସ୍ତେ ଆଜି ଗର୍ବିତ, ସମସ୍ତେ ବଡ଼ ଖୁସିରେ, ବହୁତ ହର୍ଷ ଉଲ୍ଲାସରେ ଗୁଆ, ଅରୁଆ ଚାଉଳ ଏବଂ ପଇସା ପତ୍ର ମଧ୍ୟ ଦାନ କରୁଛନ୍ତି। ତେଣୁ ମୁଁ କହୁଛି, ଏ ସମସ୍ତଙ୍କ ମନରେ ଭକ୍ତମାନଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ, ଜୟ।